ସ୍ମୁତି ତୋର ବାଟ କାଢେ ପେଜକୁ ସ୍ୱାଗତ କରୁଛି ମୁଁ ଚିନୁ। ଆଜିର କାହାଣୀ ଜଗନ୍ନାଥଙ୍କର ଅଲୌକିକ। ମୋର ଜଣେ ସମ୍ପର୍କୀୟ ଦିଦି, ତାଙ୍କ ନାଁ ରିଙ୍କୁ ଦିଦି। ତାଙ୍କ ବୋଉଙ୍କର ଭାରି ଇଚ୍ଛା ହେଲା କାର୍ତ୍ତିକ ମାସ ସମୟ ସେ ଟିକେ କାଳିଆକୁ ଦର୍ଶନ କରିବେ ବୋଲି। ତାଙ୍କ ଇଚ୍ଛାକୁ ସେ ସମ୍ମାନ ଜଣେଇ, ହଉ ତତେ କାଳିଆ ପାଖକୁ ନେଇଯିବି। କିନ୍ତୁ 6 ଦିନ ପୂର୍ବରୁ ତାଙ୍କ ବାମପଟ ପାଦ ସିଡ଼ିରୁ ପଡ଼ିକି ବହୁତ ଜୋରସେ ଫୁଲିଥାଏ। ତଥାପି ତାଙ୍କ କଥାକୁ ସେ ସମ୍ମାନ ଜଣେଇ ତାଙ୍କୁ ପୁରୀ ନେଇଗଲେ। ପୁରୀରେ ପହଞ୍ଚିଲା ବେଳକୁ ଦିନ 11ଟା ହେବ। ଯେତେବେଳେ ସେ ବଡ଼ ଦାଣ୍ଡରେ ପହଞ୍ଚିଲେ, ଏତେ ଭିଡ଼ ଦେଖି ସେ ଆଶ୍ଚର୍ଯ୍ୟ ହେଲେ କି ମୋ ବୋଉର ଏଭଳି ଅବସ୍ଥାରେ ମୁଁ ନେଇକି ଆସିଛି, ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ତ? ତାଙ୍କ ବୋଉ ପୁଣି ଭଲରେ ଚାଲିପାରୁନଥିଲେ, ଏକା କେମିତି ନେଇକି ଭିତରକୁ ଯିବେ, ଚପଲ ରଖିବେ? ଏତିକି କଥା ମନ ଭିତରକୁ ଆସୁ ଆସୁ ସେ ଗୋଟେ କଡ଼ରେ ସାଇଟ୍ ହେଇ ଠିଆ ହେଇଗଲେ। କିଛି ସମୟ ପରେ ଜଣେ ବ୍ରାହ୍ମଣ ନନା ଆସି ପହଞ୍ଚିଲେ। ଆରେ ମା, ଏତେ ଭିଡ଼ ଭିତରେ ତୁ କେମିତି ମାଆକୁ ନେଇକି ଯିବୁ କହି ତାଙ୍କ ବୋଉଙ୍କ ହାତ ଧରି ପଶ୍ଚିମ ଦ୍ୱାର ପଟେ ନେଇ ଭିତରକୁ ଗଲେ ଆଉ ମନ୍ଦିରର କାଠ ପାଖେ ନେଇ ଦର୍ଶନ କରାଇଲେ। ଦର୍ଶନ ସାରି ବାହାରକୁ ବୋଉକୁ ଧରି ଆଣିଲା ବେଳେ, ମା ଏଇଠି ଠିଆ ହେଇଥା, ମୁଁ ଭୋଗ ନେଇକି ଆସେ। ଭୋଗ ଆଣି ପୁଣି ତାଙ୍କ ହାତରେ ଦେଲେ। ହଉ ମା, ମୁଁ ଯାଉଛି। ମୋର ବହୁତ କହିଲି, ନନା ଆମ ଲାଗି ଏତେ କଲେ, ଟିକେ ଦକ୍ଷିଣା ନିଅନ୍ତୁ। ସେ ହାତ ଯୋଡ଼ି କହିଲେ, ମା ମୋତେ ସେ କାଳିଆ ପଠାଇଲା, ସେ ସ୍ନେହ ପ୍ରେମକୁ କ'ଣ ପଇସାରେ ତଉଲି ହୁଏ? ଏତିକି ଶୁଣି ମୋ କଣ୍ଠ ବାଷ୍ପରୁଦ୍ଧ ହୋଇଗଲା ଓ ଆଖିରୁ ଲୁହ ବୋହି ଆସିଲା। ହାତ ଯୋଡ଼ି ତାଙ୍କ ପାଦ ଛୁଇଁ ବିଦାୟ ନେଲି। ସେତିକି ବେଳେ ବୋଉ କହୁଥାଏ, ଦୁନିଆରେ ସବୁ ମିଛ, କିନ୍ତୁ କାଳିଆ ସତ୍ୟ। ମୋର ଏଇ ଛୋଟ ଅନୁଭୂତି ମୁଁ ଆପଣମାନଙ୍କ ସାଙ୍ଗେ ପ୍ରକାଶ କରିବାକୁ ଭାରି ଇଚ୍ଛା ହେଲା ଆଉ ପ୍ରକାଶ ମଧ୍ୟ କଲି। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।